ଜୟ ଶ୍ରୀରାମ। ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ଆମେ କମ୍ପ୍ୟୁଟରର 1000 MCQ series start କରିଛେ। ଆଜି ହେଉଛି ଡେ 3, ଯେଉଁଥିରେ ଆମେ ଆଜି ଆଉ ଏକ୍ସଟ୍ରା କ୍ୱେଶ୍ଚିନ୍ସ କରିବା। ଅଲରେଡ଼ି ଆମେ 200 MCQ discussion କରିସାରିଛେ। ଆଜି ହେଉଛି ଡେ 3। ତ ଇଏ ଆମର ସିରିଜ୍ ଚାଲିଥିଲା। ଯେଉଁମାନେ ବି ଡେ 1, ଡେ 2କୁ ଦେଖିନାହାନ୍ତି MCQ NCERT based question, ତ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନରେ ତାର ଲିଙ୍କ୍ ଦିଆଯାଇଛି, ଆପଣମାନେ ସେଠୁ ଯାଇକି ସେ କ୍ଲାସ୍କୁ ଦେଖିପାରିବେ। ଓକେ, ବାକି ରହିଲା ଆଜି ଆମେ ଡିସ୍କସନ୍ କରିବା ଆଜିର ଏଇ ଯୋଉ 100 MCQ ଯାହା ବି ରହୁଛି ଆଜିର କ୍ଲାସରେ। ତା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣମାନେ ମକ୍ ଟେଷ୍ଟ ଜଏନ୍ କରିବା ପାଇଁ ଚାହୁଁଛନ୍ତି, 99 ରୁପିଜରେ, ଆଟ୍ ଜଷ୍ଟ 99 ରୁପିଜରେ ଆପଣମାନଙ୍କୁ 70ଟାରୁ ଅଧିକା ମକ୍ ଟେଷ୍ଟ ଆପଣମାନଙ୍କୁ ମିଳିବ। କମ୍ପ୍ଲିଟ୍ ସିଲାବସ୍ ଆପଣମାନେ ଏ ଭିତରେ କଭର କରିପାରିବେ। ମୁଁ ଆପଣମାନଙ୍କୁ ଗୋଟେ ଦେଖେଇ ଦେଉଛି, ଭିଡ଼ିଓର ଡେସ୍କ୍ରିପସନରେ ଡାଇରେକ୍ଟ ଲିଙ୍କ୍ ଦିଆଯାଇଛି। ସେ ଲିଙ୍କ୍ ଉପରେ କ୍ଲିକ୍ କରିକି କଳ୍ପନା ଅନଲାଇନ୍ କ୍ଲାସେସ୍ ଆପ୍ ଇନଷ୍ଟଲ୍ କରିବେ, ସେଠୁ ଆପଣମାନେ ପରଚେସ୍ କରିବେ। କଣ୍ଟେଣ୍ଟ ସେକ୍ସନକୁ ଏଠି ଗଲା ପରେ ଆପଣମାନେ ଏଠି ଡେ 1, ଡେ 2 ଆପଣମାନେ ସବୁ ଟେଷ୍ଟ ପାଇଯିବେ। ବାକି ଏଇଠି ଦେଖନ୍ତୁ, କମ୍ପ୍ୟୁଟର ଆପଣଙ୍କୁ ଟପିକ୍ ୱାଇଜ୍ ମଧ୍ୟ କ୍ୱେଶ୍ଚିନ୍ ମିଳିଯିବ। ବହୁତ ସାରା କ୍ୱେଶ୍ଚିନ୍ସ ଆପଣମାନଙ୍କୁ ମିଳିଯିବ। କମ୍ପ୍ୟୁଟରର ସ୍ପେଶାଲି ଆପଣମାନଙ୍କୁ ଏଠି 20ଟା ପ୍ରାକ୍ଟିସ ଟେଷ୍ଟ ମିଳିବ, ତା ସହିତ ଥିଓରି ମଧ୍ୟ ମିଳିବ। ଆଉ ଥିଓରି ଯୋଉ ମିଳିବ, ତା ଭିତରେ ବି ଆପଣମାନଙ୍କୁ ଟପିକ୍ ୱାଇଜ୍ କ୍ୱେଶ୍ଚିନ୍ସ ମିଳିଯିବ। ତ ଆପଣଙ୍କର ଏଠି ସବୁ ଟପିକ୍ ୱାଇଜ୍ କ୍ୱେଶ୍ଚିନ୍ସ ଆପଣମାନଙ୍କୁ ମିଳିଯିବ। ମକ୍ ଟେଷ୍ଟ ଆପଣମାନେ ପାଇବେ। ଡେଫିନେଟଲି ଭଲସେ ପ୍ରିପାରେସନ କରିପାରିବେ। ଯଦି ଆପଣଙ୍କ ପ୍ରିପାରେସନକୁ ବୁଷ୍ଟ କରିବା ପାଇଁ ଚାହୁଁଛନ୍ତି, ତ ମକ୍ ଟେଷ୍ଟ ହିଁ ଏକମାତ୍ର ଏକ ଜରିଆ, ଯାହାଦ୍ୱାରା ଆପଣମାନେ ଆପଣଙ୍କ ପ୍ରିପାରେସନକୁ ବୁଷ୍ଟ କରିପାରିବେ। ତ ଆପଣଙ୍କର ସବୁ ଚାପ୍ଟରର ଟପିକ୍ ୱାଇଜ୍ କ୍ୱେଶ୍ଚିନ୍ସ ମିଳିଯିବ, maths, reasoning topic wise questions ମିଳିଯିବ। ତା ସହିତ ଆପଣଙ୍କୁ ଫୁଲ୍ ଲେନ୍ଥ ଟେଷ୍ଟ ମଧ୍ୟ ଆପଣମାନଙ୍କୁ ମିଳିବ CGL ର। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍, ଡେଫିନେଟଲି ଆକୁ ପରଚେସ୍ କରିପାରିବ। ଭିଡ଼ିଓର ଡେସ୍କ୍ରିପସନରେ ଡିରେକ୍ଟଲି ମୁଁ ଲିଙ୍କ୍ ଦେଇଛି, ଆପଣମାନେ ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆକୁ ପରଚେସ୍ କରିପାରିବେ। 99 ରୁପିଜ୍ ରହୁଛି, 70ଟା ପ୍ଲସ୍ ମକ୍ ଟେଷ୍ଟ OSSSC CGL ଲେଭେଲର। ଓକେ, ତ ଚାଲ ଡେରି ନକରି ଷ୍ଟାର୍ଟ କରିବା ଆଜିର କ୍ଲାସକୁ। ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଆଜି ଆମେ ଡିସ୍କସନ କରିବା, ଯୋଉଟା ଆପଣମାନଙ୍କର ଏକ୍ସାମ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିବ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର କ୍ଲାସ। କ'ଣ କହୁଛି ଏଠି ଦେଖନ୍ତୁ। ଫାର୍ଷ୍ଟ ଆଜି ଆମେ ଗୋଟେ କାମ କରିବା, ଏମିତି କରିବା, ଆଜି ଆମେ ତଳୁ ଷ୍ଟାର୍ଟ କରିବା। ଓକେ, ଆଜି ଆମେ 300ରୁ ଷ୍ଟାର୍ଟ କରିବା, ଉପରକୁ ଯିବା। ଷ୍ଟାର୍ଟ କରିବା ଏଇଠୁ। କାହିଁକି ମୁଁ କରୁଛି ନା, ଯଦି 200ରୁ 300 ପର୍ଯ୍ୟନ୍ତ ଆମେ ଉପରୁ ଆସିଥାନ୍ତେ, 200ରୁ 300 ପାଖାପାଖି, ତ 200ରେ ଯୋଉ କ୍ୱେଶ୍ଚିନ୍ ଗୁଡ଼ା ଅଛି, 200ରୁ 250 ଭିତରେ, ସେସବୁ ଆପଣଙ୍କର ସଫ୍ଟୱେୟାର, ଭାଇରସ, ଏସବୁ ସାଇବର ସିକ୍ୟୁରିଟି, ଏଇ ରିଲେଟେଡ୍ କ୍ୱେଶ୍ଚିନ୍ସ ଅଛି। ତ ସେଗୁଡ଼ା ଯଦି ଆପଣମାନେ ଷ୍ଟାର୍ଟିଂରୁ ଦେଖିବେ, ଯଦି କିଏ ପାଖରେ ଜାଣିନଥିବ, ପଢିନଥିବ, ବେସିକ୍ କନସେପ୍ଟ ନଥିବ, ତ ସେ ଡିମୋଟିଭେଟ୍ ହେଇଯିବ। ତ ସେଥିପାଇଁ ମୁଁ ତଳୁ ଷ୍ଟାର୍ଟ କରୁଛି ବେସିକ୍ରୁ। ଇଏ ବି ଆପଣଙ୍କର selected questions. Orientation of a page in computer can be, orientation ଆମେ କହିଲେ କାହାକୁ କହୁଛେ? ପେଜ ଓରିଏଣ୍ଟେସନ କହିଲେ ଆମର ଦିଟାକୁ ବୁଝେଇବ। ଗୋଟେ ହଉଛି ପୋର୍ଟ୍ରେଟ୍ ପେଜ, ଆଉ ଗୋଟେ ହଉଛି ଲ୍ୟାଣ୍ଡସ୍କେପ୍ ପେଜ। ଲ୍ୟାଣ୍ଡସ୍କେପ୍ ପେଜ କାହାକୁ କହୁଛେ ଆମକୁ? ଯୋଉଟା ଆମର ଏମିତି ଆୟତଚିତ୍ର ଭଳିଆ ରେକ୍ଟାଙ୍ଗଲ ସେପ୍ର। ପୋର୍ଟ୍ରେଟ୍ କାହାକୁ କହୁଛେ? ଯୋଉଟା ଆପଣଙ୍କର ଏମିତି। ଓକେ, ଆକୁ ଆମେ କହିବା ପୋର୍ଟ୍ରେଟ୍, ଆକୁ ଆମେ କହିବା ରେକ୍ଟାଙ୍ଗଲ। ତ 300 ର ଆନ୍ସର କ'ଣ ହବ? Option B is the right answer of this question. There is a space for the header. ଆମର ଯୋଉ ପେଜ ରହିଛି, ଏଇ ପେଜର ହେଡରରେ ଏଇ ଯୋଉ ସ୍ପେସ୍ ରହିଛି, ଆକୁ ଆମେ କ'ଣ କହୁଛେ? ହେଡର ଫୁଟର ଥାଏ ଆମର। ବେସିକାଲି ପେଜରେ ହେଡର ଫୁଟର ଥାଏ। MS ward question, ଆକୁ ଆମେ ହେଡର କହୁଛେ, ଆକୁ ଆମେ ଫୁଟର କହୁଛେ। ତ ସେ କହୁଛେ ହେଡରରେ ଯୋଉ ସ୍ପେସ୍ ଥାଏ, ଆକୁ ଆମେ କ'ଣ କହୁଛେ? In the middle of the page, at the top of the page. Exactly, at the top of the page. ଆମର ହେଡରରେ ଯୋଉ ସ୍ପେସ୍ ଥାଏ, ସିଏ ଆମର ପେଜର ଟପରେ ଥାଏ। ଆମର ହେଡରରେ, ଆମର ପେଜରେ ଯୋଉ ଫୁଟର ଥାଏ, ସିଏ ଆମର ବଟମରେ ଥାଏ। Okay, next. The function of a ruler in computer is a dash. The function of a ruler in computer is a dash. ଆମର ଯୋଉ MS Word ରହିଛି, ସେଥିରେ ଯୋଉ ଆମର ରୁଲର ଅଛି, ତାର କାମ କ'ଣ? The function of a ruler in computer is what? ଆମର ଫଙ୍କସନ, ଆମର ଯୋଉ MS Word ରେ ହଉ, ଆମର ଏକ୍ସେଲ କଥା ଏଠି ମୁଁ କହୁଛି, ଏକ୍ସେଲ କଥା ଆପଣମାନେ ଧରିକି ଚାଲନ୍ତୁ ବା ଯାହା ବି MS ଅଫିସରେ ଆମର ଯୋଉ ରୁଲର ଅପସନ, ରୁଲର ଅଛି, ତ ସେ ରୁଲର ଅପସନର କାମ କ'ଣ? To darken the letters, fixing the margin of the page, to move the page back and forth, ନା all of the above? କ'ଣ ହବ ରାଇଟ୍ ଆନ୍ସର? 298 ର ଆନ୍ସର କମେଣ୍ଟ ସେକ୍ସନ ଆପଣମାନେ ଜଣାନ୍ତୁ। 298 ର ଆନ୍ସର କ'ଣ ହବ? ଅପସନ ବି ହବ right answer, fixing the margin. Margin କୁ ଫିକ୍ସ କରିବା ପାଇଁ ଆମେ ରୁଲର କୁ ୟୁଜ କରିଥାନ୍ତି। ତ option B is the right answer. Next, can in word processor, ଆମର ୱାର୍ଡ ପ୍ରୋସେସର ଆମେ କ'ଣ କ'ଣ କରିପାରିବା? Enlarging the size of letters, ଆମେ ଲେଟର ସାଇଜ କୁ ଇନକ୍ରିଜ କରିପାରିବା, ଡିକ୍ରିଜ କରିପାରିବା, ହେଡର ଫୁଟର ଆଡ କରିପାରିବା ପେଜରେ, check the spelling of word, ନା all of the above? Can in word processor, ଆମର ଯୋଉ ୱାର୍ଡ ପ୍ରୋସେସର ସଫ୍ଟୱେୟାର ଅଛି, ସେଥିରେ ଆମେ କ'ଣ କରିପାରିବା? Everything you can do it. ଆମେ ସବୁ କିଛି କରିପାରିବା। ଅଲ୍ ଅଫ the above ହବ ରାଇଟ୍ ଆନ୍ସର। 297, ଅପସନ ଡି ହବ ୟାର ରାଇଟ୍ ଆନ୍ସର। ଓକେ, 297, ଅପସନ ଡି ହବ ୟାର right answer. Next, which of the following is a word processor? ଏମାନଙ୍କ ଭିତରେ କୋଉଟା ମୋର ଗୋଟେ ୱାର୍ଡ ପ୍ରୋସେସର? ଦେଖ ପିଲାମାନେ, ମାଇକ୍ରୋସଫ୍ଟ ୱାର୍ଡ, ଇଏ ବି ଆମର ଗୋଟେ ୱାର୍ଡ ପ୍ରୋସେସର। ୱାର୍ଡ ଷ୍ଟାର, ଇଏ ବି ଆମର ଗୋଟେ ୱାର୍ଡ ପ୍ରୋସେସର।
Word Perfect, ଇଏ ବି ଆମର ଗୋଟେ word processor. So option D ହବ ଏଇ କ୍ୱେଶ୍ଚନର right answer. Which of the following is an operating system based on GUI? GUI କହିଲେ କଣ ନା graphics user interface operating system, ଆଉ ଗୋଟେ ରହିଛି character user interface operating system। ଗୋଟେ ରହିଛି GUI, ଆଉ ଗୋଟେ ରହିଛି CUI। ତ ଏଇ ଯୋଉ GUI operating system, ଏଥିରେ ଆମେ ଗ୍ରାଫିକ୍ସ କୁ ୟୁଜ କରୁଛେ, ଏଥିରେ ଆମେ ଗ୍ରାଫିକ୍ସ କୁ ଦେଖିପାରିବା। କିନ୍ତୁ CUI ଯୋଉ ଅପରେଟିଂ ସିଷ୍ଟମ ରହିଛି, କ୍ୟାରେକ୍ଟର ୟୁଜର ଇଣ୍ଟରଫେସ ରହିବ, ଏଥିରେ କେବଳ କ୍ୟାରେକ୍ଟର୍ସ ରହିବ, ଏଥିରେ କୌଣସି ଗ୍ରାଫିକ୍ସ ରହିବ ନାହିଁ। ତାହେଲେ ଏମାନଙ୍କ ଭିତରେ କୋଉଟା ମୋର ଗୋଟେ GUI? DOS, MS DOS, Microsoft Disk Operating System ନା Windows 98 ନା Windows XP ନା both B and C? ଏମାନଙ୍କ ଭିତରେ କୋଉଟା ମୋର ଗୋଟେ GUI, କୋଉଟା ଆମର ଗୋଟେ ଗ୍ରାଫିକ୍ସ ୟୁଜର ଇଣ୍ଟରଫେସ? Windows 98 ଆଉ Windows XP, ଏ ଦିଟା ଯାକ ହବ ଆମର right answer, both B and C. Both B and C ହବ ଆମର ଗ୍ରାଫିକ୍ସ ୟୁଜର ଇଣ୍ଟରଫେସ। ଯଦି ଆମକୁ ପଚାରେ ମାଇକ୍ରୋସଫ୍ଟ ଡିସ୍କ ଅପରେଟିଂ ସିଷ୍ଟମଟା କୋଉ ପ୍ରକାର ଇଣ୍ଟରଫେସ, ତ ଆପଣମାନେ କହିବେ ଏଇଟା ହଉଛି ଆମର character user interface operating system। ତ 95 ର ଆନ୍ସର କଣ ହବ? 295 ର ଆନ୍ସର ହେଇଯିବ ଅପସନ ଡି। ଅପସନ ଡି ହବ right answer, both B and C. Windows 98 ଆମର ଗ୍ରାଫିକ୍ସ ୟୁଜର ଇଣ୍ଟରଫେସ, Windows XP ମଧ୍ୟ ଆମର graphics user interface. Next, what is the smallest width of a column? ତ ଇଏ 0.5 ଇଞ୍ଚ ରହିବ, ଦିଟା ଯାକ ହବ, ଦିଟା ଯାକର ଅପସନ ଅଛି। Next question, how can you break the current column and start a new column immediately? ଯଦି ମୁଁ ଯୋଉ କଲମରେ ଅଛି ସେଇ କଲମକୁ ମୁଁ ବ୍ରେକ୍ କରିବା ପାଇଁ ଚାହୁଁଛି ଆଉ ଗୋଟେ ନୂଆ କଲମ ଷ୍ଟାର୍ଟ କରିବା ପାଇଁ ଚାହୁଁଛି, ତ କଣ ସର୍ଟକଟ କି ୟୁଜ କରିବି? Control plus shift plus enter. ଯଦି control plus shift plus enter କରିବି, ଦେନ୍ ମୁଁ କରେଣ୍ଟ କଲମରୁ ଆଉ ଗୋଟେ ନୂଆ କଲମକୁ ଇନସର୍ଟ ହେଇପାରିବି। ଓକେ, ତାପରେ ଏଠି କଣ କହୁଛି? You can jump the next column by what? ମୁଁ କୋଉ କଲମକୁ ପ୍ରେସ୍ କଲେ ନେକ୍ସଟ କଲମକୁ ଯାଇପାରିବି? You can jump up the next column by what? Press alt down arrow ନା ପ୍ରେସ୍, ସେ କହୁଛି clicking with your mouse on the next column, ମୁଁ ମାଉସରେ ନେକ୍ସଟ କଲମକୁ କ୍ଲିକ୍ କରିକି ନେକ୍ସଟ କଲମକୁ ଯାଇପାରିବି, ନା alt down plus arrow, alt ସହିତ ଡାଉନ ପ୍ଲସ୍ ଆରୋ କି କୁ ମୁଁ ପ୍ରେସ୍ କଲେ, ଡାଉନ ଆରୋ କୁ, ଡାଉନ ଆରୋ ଏଇଟା ହେଲା, ଡାଉନ ଆରୋ କୁ କି କୁ ପ୍ରେସ୍ କଲେ ମୁଁ ନେକ୍ସଟ କଲମକୁ ଯାଇପାରିବି, ନା both of above, both A and B, ନା alt plus right arrow, ନା none of this? କଣ ହବ ୟା right answer? You can jump up the next column. 292 ର ଆନ୍ସର କଣ ହେଇଯିବ? 292 ର ଆନ୍ସର ହେଇଯିବ ଅପସନ ଡି ହବ right answer. Press alt, alt ସହିତ ରାଇଟ୍ ଏରୋ କୁ ପ୍ରେସ୍ କଲେ ଆମେ ନେକ୍ସଟ କଲମ କୁ ଯାଇପାରିବା। Okay, alt plus right arrow, 192 ର ଅପସନ ହେଇଯିବ ଅପସନ ଡି ହବ ୟାର right answer. Next, column dialog box can be open from, column dialog box can be open from, ଆମେ କୋଉଠୁ କଲମ ଡାଇଲଗ ବକ୍ସ କୁ ଓପନ କରିପାରିବା? Format menu, column sub menu, ନା double click on column space in ruler, ଆମ ରୁଲର ରେ କଲମ ଉପରେ ଡବଲ କ୍ଲିକ୍ କଲେ ଆମର ଆସିଯିବ, ନା ପ୍ରେସ୍ ଅଲ୍ଟ ସହିତ O plus C, ନା ଅଲ୍ ଅଫ ଏବଭ, ନା none of this? Column dialog box can be open from. 291 ର ଆନ୍ସର କଣ ହବ? 291 ର ଆନ୍ସର ହେଇଯିବ option D, all of the above. ୟା ଭିତରେ ମୁଁ କିଛି ବି ଆକ୍ଟିଭିଟି କରିକି ମୁଁ କଲମ ଡାଇଲଗ ବକ୍ସ କୁ ଓପନ କରିପାରିବି। Which of the following cannot be used to create a parallel style column? Which of the following cannot be used to create parallel style column? Format tabs, tabs insert table, insert text box, ନା format columns, ନା none of these. Which of the following cannot be used to create parallel style column? ଯେତେବେଳେ ମତେ parallel style column କୁ କ୍ରିଏଟ କରିବାର ଅଛି, ତାହେଲେ ଏମାନଙ୍କ ଭିତରୁ କୋଉଟାକୁ ମୁଁ ୟୁଜ କରିପାରିବି ନାହିଁ? ଏମାନଙ୍କ ଭିତରେ କାହା ଦ୍ୱାରା, ଏମାନଙ୍କ ଭିତରେ କୋଉଟା ୟୁଜ ହବନି ଯେତେବେଳେ ମୁଁ ପାରାଲାଲ ଷ୍ଟାଇଲ କଲମକୁ କ୍ରିଏଟ କରିବା ପାଇଁ ଚାହୁଁଛି? 290 ର ଆନ୍ସର କଣ ହେଇଯିବ? 290 ର ଆନ୍ସର ହେଇଯିବ ଆପଣଙ୍କର ଅପସନ ଡି ହବ ୟାର ରାଇଟ ଆନ୍ସର। ଅପସନ ଡି ହବ ୟାର right answer. Format column, format column, option D ହବ ୟାର right answer. Okay, next, what is the maximum number of lines you can set up for lines if a drop box? Drop cap ଏଇଟା ପିଲାମାନେ, ଡ୍ରପ୍ କ୍ୟାପ୍ କୁହନ୍ତୁ ଆପଣମାନେ, ଡ୍ରପ୍ ବକ୍ସ କୁହନ୍ତୁ। What is the maximum number of lines you can set for lines to drop cap? ଆପଣମାନେ ଦେଖିଥିବେ ଯେତେବେଳେ ଆମର ନ୍ୟୁଜ ପେପର ଆସେ, ତ ସେତେବେଳେ ଏମିତି ଲେଖା ହେଇଥିବ ଅଲ୍ the, ମତଲବ ଏମିତି ଆପଣମାନେ ଦେଖିଥିବେ ଦ ପ୍ରାଇମ ମିନିଷ୍ଟର, ଏମିତି ଦ ଲେଖା ହେଇଥିବ, ତାପରେ ଏଇଠି ଗୋଟେ ଲାଇନ ଲେଖା ହେଇଥିବ, ତାପରେ ଏଠି ଗୋଟେ ଲାଇନ ଲେଖା ହେଇଥିବ, ଏଠି ଗୋଟେ ଲାଇନ ଲେଖା ହେଇଥିବ। ସେ କହୁଛି ଏଥିରେ ଆମେ ମ୍ୟାକ୍ସିମମ୍ ଲାଇନ କେତେଟା ଡ୍ରପ୍ କ୍ୟାପରେ ଇନସର୍ଟ କରିପାରିବା। ମତଲବ ଏଇ ଯୋଉ ଡ୍ରପ୍ କ୍ୟାପ୍ରେ ଆମେ ମାକ୍ସିମମ୍ ଟୁ ମାକ୍ସିମମ୍ 10ଟା ଲାଇନ୍ ଲଗେଇ ପାରିବା, ମିନିମମ୍ ଟୁ ମିନିମମ୍ ତିନିଟା ଲାଇନ୍ ଲଗେଇ ପାରିବା। ତ ଏଠୁ ଆମକୁ ମାକ୍ସିମମ୍ ପଚାରିଛି, ତ ମାକ୍ସିମମ୍ 10 ହବ ୟାର ରାଇଟ୍ ଆନ୍ସର। ଡିଫଲ୍ଟ ମଧ୍ୟ ଆମର ଯଦି ଆମକୁ ଡିଫଲ୍ଟ ଷ୍ଟାଇଲ ପଚାରେ, ତ ଡିଫଲ୍ଟ ଲାଇନ୍ ବି ଆମେ 3 ହିଁ ବୋଲି ହିଁ କହିବା। ତ 299 ଆନ୍ସର କ'ଣ ହେଇଯିବ? 289 ଆନ୍ସର ହେଇଯିବ ଅପସନ ସି ହବ ୟାର ରାଇଟ୍ ଆନ୍ସର, 10ଟା। How many different positions can you set for a drop cap? ଆମେ କେତେଟା ଡିଫରେଣ୍ଟ ପୋଜିସନରେ ଡ୍ରପ୍ କ୍ୟାପ୍ କୁ ଇନସର୍ଟ କରିପାରିବା? ଦିଟା ଡିଫରେଣ୍ଟ ପୋଜିସନ, ଗୋଟେ ହଉଛି ତିନିଟା ଲାଇନ୍ ଆଉ ଗୋଟେ ହଉଛି ମ୍ୟାକ୍ସିମମ୍ 10ଟା ଲାଇନ୍। ତ ଅପସନ ବି ହବ ୟା ରାଇଟ୍ ଆନ୍ସର। 288 ର ଆନ୍ସର କ'ଣ? 288 ର ଆନ୍ସର ହେଇଯାଉଛି option B. Okay, next. To insert a drop cap in of the paragraph, use shift access to insert a drop cap in of the paragraph. କ'ଣ କରିବା ଆମେ? ଇନସର୍ଟ ମେନୁ କୁ ଯାଇକି ଆମେ ଡ୍ରପ୍ କ୍ୟାପ୍ କୁ ଇନସର୍ଟ କରିପାରିବା, ନା ଫର୍ମାଟ ଟୁଲ କୁ ଯାଇକି ଆମେ ଇନସର୍ଟ କରିପାରିବା, ନା ଟୁଲ୍ସ କୁ ଯାଇକି, ଟୁଲ୍ସ ମେନୁ କୁ ଯାଇକି ଆମେ ଡ୍ରପ୍ କ୍ୟାପ୍ ଇନସର୍ଟ କରିବା, ନା ଅଲ୍ ଅଫ the ଏବଭ? ଆମକୁ ଯେତେବେଳେ ଆମର ଡକୁମେଣ୍ଟରେ ଡ୍ରପ୍ କ୍ୟାପ୍ କୁ ଇନସର୍ଟ କରିବାର ଅଛି, ସେତେବେଳେ ଆମେ ଏମାନଙ୍କ ଭିତରୁ କୋଉ ଅପସନ ସାହାଯ୍ୟରେ ଆମେ ଡ୍ରପ୍ କ୍ୟାପ୍ କୁ ଇନସର୍ଟ କରିପାରିବା ବୋଲି ପଚାରିଛି। 287 ଆନ୍ସର କ'ଣ ହବ? ଅପସନ ବି ହବ ରାଇଟ୍ ଆନ୍ସର, ଫର୍ମାଟ। ଫର୍ମାଟ ଅପସନରେ ଆମେ ଆକୁ ଇନସର୍ଟ କରିବା। 287 ଆନ୍ସର କ'ଣ? ଅପସନ ବି ହବ ୟାର right answer. Okay, next. Which of the following option is not available in insert picture? ଆମେ ଯୋଉ insert ଅଛି, insert picture ରେ ଏମାନଙ୍କ ଭିତରେ କୋଉଟା ମୋର insert picture ରେ available ନାହିଁ? Which of the following option is not available in insert picture? Chart, word art, clip art, graph ନା none of this? 286 ର ଆନ୍ସର କ'ଣ ହବ? କ୍ୱେଶ୍ଚନ ଲେଭେଲ ବହୁତ ହି ଜବରଦସ୍ତ ଅଛି। 286 ର ଆନ୍ସର କ'ଣ ହବ? 286 ର ଆନ୍ସର ହେଇଯିବ ଅପସନ ଡି ହବ ୟାର ରାଇଟ୍ ଆନ୍ସର। କ'ଣ? Option D, graph. ଆମେ ଗ୍ରାଫ କୁ ଇନସର୍ଟ କରିପାରିବା ନାହିଁ। ଅପସନ ଡି ହବ ଏଇ କ୍ୱେଶ୍ଚନ ର right answer. Next, which is the extension of a Word file? Word file ର extension କ'ଣ? Dot doc. Option C ହବ ଏଇ question ର right answer. Which operation you will perform if you need to move a block of a text? ଯେତେବେଳେ ଆମେ ଗୋଟେ ଟେକ୍ସଟ କୁ ମୁଭ୍ କରିବାର ଅଛି, ସେତେବେଳେ ଏମାନଙ୍କ ଭିତରୁ କୋଉ ଅପରେସନ କୁ ଆମେ ଫଲୋ କରୁଛେ? କପି ପେଷ୍ଟ କଲେ ଆମେ ଏଠି ମୁଭ୍ କରିପାରିବାନି, ଏଠି ଆମେ କପି କରୁଛେ। କାହିଁକି? ସପୋଜ ମୁଁ ଏଠି ଲେଖିଲି, ଏଠି ମୁଁ ଲେଖିଲି ଟେକ୍ସଟ, ଆକୁ ମୁଁ କପି କରିବି, ତ କପି କଲେ ଏ ପୋଜିସନରେ ରହିବ, ଯୋଉଠି ନେଇକି ମୁଁ ପେଷ୍ଟ କରିବି ସେ ପୋଜିସନରେ ମଧ୍ୟ ରହିବ। ଆମକୁ ଏଠି କହିଛି ମୁଭ୍ କରିବା ପାଇଁ, ତ ମୁଭ୍ କରିବା ପାଇଁ ହେଲେ ତ ମୁଁ ଏଠୁ ନେଇକି ଆଉ ଗୋଟେ ଜାଗାରେ ପେଷ୍ଟ କରିବି, ମତଲବ ମତେ କଟ୍ ପେଷ୍ଟ କରିବାର ଅଛି। ଯେତେବେଳେ ମତେ କଟ୍ ମୁଭ୍ କରିବାର ଅଛି, ତ ସେତେବେଳେ ମୁଁ କଟ୍ ପେଷ୍ଟ କରିବି। Okay, how can you remove tab? How can you remove tab stop markers from ruler? How can you remove stop markers from ruler? ଆମେ କେମିତି ମୁଭ୍ କରିପାରିବା? Double click the tab marker and choose clear all, ନା drag the tab stop marker out of the ruler, ନା right click the stop marker and choose remove, ନା all of the above? ଏମାନଙ୍କ ଭିତରୁ କ'ଣ ହବ right answer? How can you remove tab stop marker from the ruler? କ'ଣ ହବ ରାଇଟ୍ ଆନ୍ସର? 283। 283 ର ଆନ୍ସର ପିଲାମାନେ କ'ଣ ହେଇଯିବ? 283 ର ଆନ୍ସର ହେଇଯିବ ଅପସନ ବି। ଅପସନ ବି ହବ right answer, drag the tab stop marker out of the ruler. Okay, next. Which indent marker controls all the lines except first line? ଏମାନଙ୍କ ଭିତରେ କୋଉ ମାର୍କର, କୋଉ ଇଣ୍ଡେଣ୍ଟ ମାର୍କର ଟୋଟାଲ ଲାଇନ କୁ କଣ୍ଟ୍ରୋଲ କରେ କିନ୍ତୁ ଫାର୍ଷ୍ଟ ଲାଇନ କୁ ଛାଡିକି? First line indent marker, left indent marker, hanging indent marker ନା ନନ୍ ଅଫ this? କ'ଣ ରାଇଟ୍ ଆନ୍ସର? 282। 282 ର ଆନ୍ସର ହେଇଯିବ option B, left indent marker. Okay, left indent marker ହବ ଏଇ କ୍ୱେଶ୍ଚନ ର ରାଇଟ୍ ଆନ୍ସର। 282 ର ଆନ୍ସର ହେଇଯିବ ଅପସନ ବି। 282 ର ଆନ୍ସର ହେଇଯିବ ଅପସନ ବି। ନେକ୍ସଟ ଯିବା ଏବେ 281। On which toolbar can find format painter tool? ଆମେ କୋଉ ଟୁଲବାର ରେ ଫର୍ମାଟ ପେଣ୍ଟର କୁ ପାଇବା? On which toolbar can you find format painter tool? Format painter tool ଟା ଆମର କୋଉ ଟୁଲବାର ରେ ଥାଏ? ଷ୍ଟାଣ୍ଡାର୍ଡ ଟୁଲବାର ରେ, ଫର୍ମାଟିଂ ଟୁଲବାର ରେ, ଡ୍ରଇଂ ଟୁଲବାର ରେ ନା ନନ୍ ଅଫ this? କଣ ହବ ରାଇଟ୍ ଆନ୍ସର? 281। ପିଲାମାନେ, 281 ର ଆନ୍ସର ହେଇଯିବ option A, standard toolbar. Standard toolbar ରେ ଆମର କଣ ଥାଏ? ଷ୍ଟାଣ୍ଡାର୍ଡ ଟୁଲବାର ରେ ଆମର ଫର୍ମାଟ ପେଣ୍ଟର ଥାଏ। Okay, next. What is database? Database କହିଲେ ପିଲାମାନେ ଆପଣମାନେ କଣ ବୁଝୁଛନ୍ତି? ଡାଟାବେସ୍ କହିଲେ ଆପଣମାନେ କଣ ବୁଝୁଛନ୍ତି? What is database? Collection of data or information without organizing, no, organizing collection of information that cannot be accessed, update and Can not be ନା ପିଲାମାନେ, ଅର୍ଗାନ ଏଇ ହବ right answer. Organized collection of data of information that can be access, update and manage. ଯାହାକୁ ଆମେ ଅପଡେଟ୍ କରିପାରିବା, ଯାହାକୁ ଆମେ ଆକ୍ସେସ୍ କରିପାରିବା, ଯାହାକୁ ଆମେ ମ୍ୟାନେଜ କରିପାରିବା, ସେଇଭଳିଆ ଡାଟାର କଲେକ୍ସନକୁ ଆମେ କହିବା ଡାଟାବେସ୍। ଓକେ, ଅପସନ ସି ହବ ଏଇ question right answer. What is the full form of DBMS? ଏଇ DBMS ର ପିଲାମାନେ ଫୁଲ ଫର୍ମ କଣ? What is the full form of a DBMS? Database Management System. Option B ହଉଛି ଏଇ କ୍ୱେଶ୍ଚନ ର ରାଇଟ୍ ଆନ୍ସର। 279 ର ଆନ୍ସର ହଉଛି ଅପସନ B। 279 ର ଆନ୍ସର ହଉଛି option B, database management system. Okay, next. Which of the following is not a personal computer? ଏମାନଙ୍କ ଭିତରେ କୋଉଟା ମୋର ଗୋଟେ ପର୍ସନାଲ କମ୍ପ୍ୟୁଟର ନୁହେଁ? ପର୍ସନାଲ କମ୍ପ୍ୟୁଟର କୁ ଆମେ କାହାକୁ କହୁଛେ? ପର୍ସନାଲ କମ୍ପ୍ୟୁଟର ଆମର କୋଉଥିରେ ଆସିବ? ଆମର ମିନି କମ୍ପ୍ୟୁଟରରେ, ଆମର ପର୍ସନାଲ ମାଇକ୍ରୋ କମ୍ପ୍ୟୁଟରରେ ଆମର ପର୍ସନାଲ କମ୍ପ୍ୟୁଟର ଆସିବ। କୋଉଥିରେ ଆସିବ? ମାଇକ୍ରୋ କମ୍ପ୍ୟୁଟରରେ। ତ ନୋଟବୁକ୍, ଲ୍ୟାପଟପ୍, ଟାୱାର ମଡେଲ ନା ହ୍ୟାଣ୍ଡ ହେଲ୍ଡ କମ୍ପ୍ୟୁଟର, ଏମାନଙ୍କ ଭିତରେ ସେ କହୁଛି which of the following is not type personal computer? ଏମାନଙ୍କ ଭିତରେ କୋଉଟା ମୋର ଗୋଟେ ପର୍ସନାଲ କମ୍ପ୍ୟୁଟରର ପିଲାମାନେ ଟାଇପ ନୁହେଁ? 278 ର ଆନ୍ସର କଣ ହେଇଯିବ? 278 ର ଆନ୍ସର ହେଇଯିବ ଅପସନ ଡି, ହ୍ୟାଣ୍ଡ ହେଲ୍ଡ computer. ଏଇଟା ଆମର ପର୍ସନାଲ କମ୍ପ୍ୟୁଟରର ଗୋଟେ ଟାଇପ ନୁହେଁ। 278 ର ଆନ୍ସର ହେଇଯିବ option D. Next, choose the odd one out. ଏମାନଙ୍କ ଭିତରେ ଅଡ୍ କୁ ଚୁଜ୍ କର। Micro computer, mini computer, super computer, ଏଇ ତିନିଟା ଯାକ କମ୍ପ୍ୟୁଟର ସେମାନଙ୍କର ସାଇଜ କୁ ନେଇକି କ୍ଲାସିଫାଇ କରାଯାଇଛି, କିନ୍ତୁ ଡିଜିଟାଲ କମ୍ପ୍ୟୁଟର ଇଏ ୱାର୍କିଂ ପ୍ରିନ୍ସିପଲ କୁ ନେଇକି ୟାକୁ କ୍ଲାସିଫାଇ କରାଯାଇଛି। ଯଦି ଆମକୁ ପଚାରେ କମ୍ପ୍ୟୁଟରର ୱାର୍କିଂ ପ୍ରିନ୍ସିପଲ କୁ ନେଇକି କମ୍ପ୍ୟୁଟରକୁ କେତେ ଭାଗରେ ବିଭକ୍ତ କରାଯାଇଛି, ତ ଆପଣମାନେ କହିବେ ତିନି ଭାଗରେ: digital computer, analog computer, hybrid computer. Hybrid computer କହିବେନି, digital computer and analog computer, two types. ଯଦି ଆମକୁ ପଚାରେ କମ୍ପ୍ୟୁଟରର ସାଇଜକୁ ନେଇକି କମ୍ପ୍ୟୁଟରକୁ କେତେ ଭାଗରେ ବିଭକ୍ତ କରାଯାଇଛି, ତ ଆପଣମାନେ କହିବେ ତିନି ଭାଗରେ, ମାଇକ୍ରୋ ନାଇଁ, ତିନି ଭାଗରେ ନୁହେଁ, ଚାରି ଭାଗରେ: super computer, mainframe computer, mini computer, micro computer. ତ କମ୍ପ୍ୟୁଟରର ସାଇଜକୁ ନେଇକି କମ୍ପ୍ୟୁଟରକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କମ୍ପ୍ୟୁଟର ୱାର୍କିଂ ପ୍ରିନ୍ସିପଲକୁ ନେଇକି କମ୍ପ୍ୟୁଟରକୁ ଦୁଇ ବା ତିନି ଭାଗରେ ବିଭକ୍ତ କରାଯାଇଛି, ଯାହାକୁ ଆମେ କହୁଛେ analog computer, digital computer and hybrid computer. Which type of computer is weather forecasting? ଏମାନଙ୍କ ଭିତରେ କୋଉ କମ୍ପ୍ୟୁଟରକୁ ୱେଦର ଫୋରକାଷ୍ଟିଂ ପାଇଁ ଆମେ ୟୁଜ କରୁଛେ? ସୁପର କମ୍ପ୍ୟୁଟର, ଯୋଉ ଆମର ନକ୍ଷତ୍ର ଗ୍ରହ ମାନଙ୍କର ଗଣନା ଯୋଉମାନେ ଗଣନା କରୁଛନ୍ତି, ତ ସେମାନେ ଆକୁ ୟୁଜ କରନ୍ତି ୱେଦର କଣ୍ଡିସନ ଦେଖିବା ପାଇଁ, କେତେବେଳେ ବର୍ଷା ହବ, କେବେ ଲଘୁଚାପ ଆସିବ, କୋଉ ଦିନ ଲଘୁଚାପ ହବ, କେତେ ଦିନ ଲଘୁଚାପ ହବ, ଏଇ ସବୁ ଇନଫର୍ମେସନ ପାଇବା ପାଇଁ ସୁପର କମ୍ପ୍ୟୁଟରକୁ ୟୁଜ କରାଯାଏ। ଯଦି ଆମକୁ ପଚାରେ ସବୁଠାରୁ ବଡ କମ୍ପ୍ୟୁଟର କିଏ ସାଇଜ ଅନୁସାରେ, ତ ଆମେ କହିବା ସୁପର କମ୍ପ୍ୟୁଟର। ଆଉ ଏଇ ସୁପର କମ୍ପ୍ୟୁଟରକୁ ଗ୍ରାଣ୍ଡଫାଦର ଅଫ କମ୍ପ୍ୟୁଟର ମଧ୍ୟ କୁହାଯାଏ। ସୁପର କମ୍ପ୍ୟୁଟରକୁ ଗ୍ରାଣ୍ଡଫାଦର ଅଫ କମ୍ପ୍ୟୁଟର ମଧ୍ୟ କୁହାଯାଏ। Which type of computer is used in digital watch? ଆମର ଯୋଉ ଡିଜିଟାଲ ୱାଚ୍ ଅଛି, ଏଇ ଡିଜିଟାଲ ୱାଚରେ ଆମର କୋଉ ଟାଇପର କମ୍ପ୍ୟୁଟରକୁ ଆମେ ୟୁଜ କରୁଛନ୍ତି? ଡିଜିଟାଲ କମ୍ପ୍ୟୁଟରରେ ଆମର ଯୋଉ ଆମର ଡିଜିଟାଲ ୱାଚରେ ଆମର ଏମ୍ବେଡେଡ କମ୍ପ୍ୟୁଟରକୁ ୟୁଜ କରୁଛନ୍ତି, ଯେଉଁଥିରେ କି ପ୍ରୋଗ୍ରାମ ଗୁଡ଼ିକ ଆଗରୁ ସେଟ୍ ହେଇକି ରହିଥିବ। ଯୋଉଥିରେ ପ୍ରୋଗ୍ରାମ ଗୁଡ଼ିକ ଆଗରୁ ସେଟ୍ ହେଇକି ରହିଥିବ ଆଉ ଯୋଉଥିରେ ଆମେ କିଛି ଇନପୁଟ ଦେଇପାରିବା ନାହିଁ, ସେଇ ପ୍ରକାର କମ୍ପ୍ୟୁଟରକୁ ଆମେ ଏମ୍ବେଡେଡ କମ୍ପ୍ୟୁଟର କହିବା। ଆରେ ଆମର ଯୋଉ ରହିଛି ସ୍ମାର୍ଟ ୱାଚ୍, ଡିଜିଟାଲ ୱାଚ୍, ସେଥିରେ ତ ଆମେ କିଛି ଇନପୁଟ ଦଉନେ, ସେଥିରେ ଆମେ କିଛି ଆଉଟପୁଟ ଦଉନେ, ତ ସେଗୁଡାକୁ ଆମେ ଏମ୍ବେଡେଡ କମ୍ପ୍ୟୁଟର ବୋଲି କହିବା। ଅପସନ ବି ହବ ୟାର right answer. Which of the following is most powerful computer? ଏମାନଙ୍କ ଭିତରେ କୋଉଟା ସବୁଠାରୁ ମୋଷ୍ଟ ପାୱାରଫୁଲ? ତ ମନେ ରଖିବ, ସୁପର କମ୍ପ୍ୟୁଟର ହଉଛି ସବୁଠାରୁ ମୋଷ୍ଟ ପାୱାରଫୁଲ କମ୍ପ୍ୟୁଟର। 274 ଆନ୍ସର ହେଇଯିବ ଅପସନ ସି ହବ ଏଇ କ୍ୱେଶ୍ଚନର right answer. Next, which of the following computer is used in hospital like ECG and dialysis? ତ ପିଲାମାନେ, ଆମର ହସ୍ପିଟାଲରେ ଦେଖ, ଆମର କମ୍ପ୍ୟୁଟର ୱାର୍କିଂ ପ୍ରିନ୍ସିପଲକୁ ନେଇକି କମ୍ପ୍ୟୁଟରକୁ ତିନି ଭାଗରେ ବିଭକ୍ତ କରାଯାଇଛି: analog computer, digital computer, hybrid computer. Analog କମ୍ପ୍ୟୁଟରକୁ ଆମେ କୋଉଥିପାଇଁ ୟୁଜ କରୁଛେ? ମେଜରମେଣ୍ଟ ପାଇଁ ଆନାଲଗ କମ୍ପ୍ୟୁଟରକୁ ୟୁଜ କରାଯାଏ। ଡିଜିଟାଲ କମ୍ପ୍ୟୁଟରକୁ କୋଉଥିପାଇଁ ୟୁଜ କରାଯାଏ? କାଲକୁଲେସନ ପାଇଁ ଡିଜିଟାଲ କମ୍ପ୍ୟୁଟରକୁ ୟୁଜ କରାଯାଏ। ହାଇବ୍ରିଡ କମ୍ପ୍ୟୁଟର କୋଉଠି ୟୁଜ କରାଯାଏ ନା combination of analog computer and digital computer. ଯୋଉଠି ଆମର ଆନାଲଗ କମ୍ପ୍ୟୁଟର ଆଉ ଡିଜିଟାଲ କମ୍ପ୍ୟୁଟରର କାମ ଦରକାର ହଉଥିବ ଗୋଟେ ଜାଗାରେ, ତ ସେତେବେଳେ ଆମେ ହାଇବ୍ରିଡ କମ୍ପ୍ୟୁଟରକୁ ୟୁଜ କରିବା। ତାହେଲେ which of the following computer is used in hospital like LCG, ECG and dialysis? ତ ଆପଣମାନେ କହିବେ ଆନାଲଗ କମ୍ପ୍ୟୁଟର। ଆନାଲଗ କମ୍ପ୍ୟୁଟରକୁ ଆମେ ୟୁଜ କରୁଛେ। ତ 273 ର ଆନ୍ସର ହେଇଯିବ, 273 ର ଆନ୍ସର ହେଇଯିବ, ନାଇଁ ମ, 273 ପିଲାମାନେ, ଅପସନ ସି ହବ ୟା right answer. Okay, analog computer ହବନି, ଆମେ ଅପସନ ସି କହିବା, hybrid computer. Okay, hybrid computer.
ଅପସନ ସି ହବ ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର। ଆମକୁ ପଚାରିବ ପେଟ୍ରୋଲ ଟାଙ୍କିରେ କୋଉ କମ୍ପ୍ୟୁଟର ୟୁଜ୍ କରୁଛନ୍ତି, ତ ହାଇବ୍ରିଡ୍ କମ୍ପ୍ୟୁଟର। ଯୋଉ ଆମର ଯୋଉଠି ଆମେ ଅଛି ହାଇବ୍ରିଡ୍ କମ୍ପ୍ୟୁଟରକୁ ଆମେ ଯେତେବେଳେ ପେଟ୍ରୋଲ ଟାଙ୍କି ତେଲ ପକେଇବା ପାଇଁ ଯାଉଛେ, ତ ଆମେ କହୁଛେ ସାର୍ 100 ରୁପିଜ୍ର ପେଟ୍ରୋଲ ଦିଅନ୍ତୁ। ତ ସିଏ ଯୋଉ ସିଷ୍ଟମରେ ଯୋଉ ତାଙ୍କର ଯୋଉ ମେସିନ୍, ତ ସେଇଥିରେ ହାଇବ୍ରିଡ୍ କମ୍ପ୍ୟୁଟରକୁ ୟୁଜ୍ କରାଯାଏ, ଯୋଉଥିରେ ସେ ଟାଇପ୍ କରିକି ଆମର ତେଲ ପକାନ୍ତି ଗାଡ଼ିରେ। Okay. Special purpose computer are used for, special purpose computer are used for. 272 ର ଆନ୍ସର କଣ ହେଇଯିବ? 272 ର ଆନ୍ସର ହେଇଯିବ option A, navigation system in an aircraft. Navigation system in an aircraft, weather forecasting, satellite launch tracking ନା all of the above. Special purpose of a computer are used for navigation system in an aircraft. Option A ହବ ଏଇ question right answer. 272 ର ଆନ୍ସର ହେଇଯିବ option A. General purpose computer are used for, general purpose computer are used for, general purpose computer, computer କୁ ଜେନେରାଲି ଆମେ କୋଉଥିପାଇଁ ୟୁଜ କରୁଛେ? 271 ଆନ୍ସର କଣ ହବ? ଯେ କମ୍ପ୍ୟୁଟର କୁ ଜେନେରାଲି ଆମେ କୋଉଥିପାଇଁ ୟୁଜ କରୁଛେ? କମ୍ପ୍ୟୁଟର କୁ ଆମେ ଜେନେରାଲି କୋଉଥିପାଇଁ ୟୁଜ କରୁଛେ? Writing and editing, word processing, definitely perform scientific calculation, ବିଲକୁଲ, କଣ୍ଟ୍ରୋଲିଂ ଅର୍ଗାନାଇଜେସନ ସିକ୍ୟୁରିଟି ସିଷ୍ଟମ। ତ ବେସିକାଲି ଆମେ କମ୍ପ୍ୟୁଟର କୁ ଏଇଥିପାଇଁ ୟୁଜ କରୁଛେ, ଆମେ ଏଡିଟିଂ କରିବା, ୱାର୍ଡରେ କାମ କରିବା, କାଲକୁଲେସନ ପାଇଁ, ଆମର ସିକ୍ୟୁରିଟି, ଆମର ଅର୍ଗାନାଇଜେସନର ସିକ୍ୟୁରିଟି ପାଇଁ, ଯୋଉଥିରେ ଆମେ ଆମ ଅର୍ଗାନାଇଜେସନ, ଆମ କମ୍ପ୍ୟୁଟର, ଆମ କମ୍ପାନୀର ଡାଟାକୁ ସେଭ୍ କରିକି ସିକ୍ୟୁର କରିକି ରଖିପାରିବା। Okay. A hybrid computer is one having combined properties of, hybrid computer କାହାର କମ୍ବିନେସନ? ହାଇବ୍ରିଡ କମ୍ପ୍ୟୁଟର ହଉଛି ଆମର ଆନାଲଗ କମ୍ପ୍ୟୁଟର ଆଉ ଡିଜିଟାଲ କମ୍ପ୍ୟୁଟର। ହାଇବ୍ରିଡ କମ୍ପ୍ୟୁଟର ହଉଛି ଆନାଲଗ କମ୍ପ୍ୟୁଟର ଆଉ ଡିଜିଟାଲ କମ୍ପ୍ୟୁଟର କମ୍ବିନେସନକୁ ଆମେ କହୁଛେ ହାଇବ୍ରିଡ କମ୍ପ୍ୟୁଟର। 270 ର ଆନ୍ସର ହଉଛି option C. Next, which of the following are example of a digital computer? ଏମାନଙ୍କ ଭିତରେ କୋଉଟା ମୋର ଗୋଟେ digital computer example? Which of the following are example of a digital computer? ଏମାନଙ୍କ ଭିତରେ କୋଉଟା ମୋର digital computer example? Desktop, personal computer and table PC ନା workstation ନା all of this, ତ ସବୁ ତକ ହବ। ଅପସନ ଡି ହବ ଏଇ କ୍ୱେଶ୍ଚନ ରାଇଟ୍ ଆନ୍ସର। 269 ର ହବ ଅପସନ, 269 ର ଆନ୍ସର ହବ option D, all of this. Okay, next, which system is used by digital computer to encode data and program? Which system is used by digital computer to encode data and program? 268 ର ଆନ୍ସର କଣ ହେଇଯିବ? 268 ର ଆନ୍ସର ହେଇଯିବ ଅପସନ ସି ହବ ଏଇ କ୍ୱେଶ୍ଚନ ର right answer, binary system. Which system used to by digital computer? ଆମେ ଡିଜିଟାଲ କମ୍ପ୍ୟୁଟର ରେ କୋଉ କମ୍ପ୍ୟୁଟର କୋଉ ଲାଙ୍ଗୁଏଜ କୁ ୟୁଜ କରୁଛେ? ଆମେ ଡିଜିଟାଲ କମ୍ପ୍ୟୁଟର ରେ ବାଇନାରୀ ଲାଙ୍ଗୁଏଜ ୟୁଜ ହଉଛି, ଯାହାର ସାଇଜ ହଉଛି ବିଟ୍ 0 1, ମେସିନ ଲାଙ୍ଗୁଏଜ କୁ ୟୁଜ କରାଯାଉଛି। ତ ଏଥିରେ ଆମେ ବାଇନାରୀ ସିଷ୍ଟମ କୁ ୟୁଜ କରୁଛୁ। Okay, who is the father of computer science? ପିଲାମାନେ, କମ୍ପ୍ୟୁଟର ସାଇନ୍ସ ଆମେ କାହାକୁ କହୁଛେ? ମନେ ରଖିବ ଆଲାନ ଟ୍ୟୁରିଂ। କମ୍ପ୍ୟୁଟର ସାଇନ୍ସ ପଚାରୁ ବା ଫାଦର ଅଫ ମଡର୍ନ କମ୍ପ୍ୟୁଟର ପଚାରୁ, ଯଦି ଆମକୁ ଫାଦର ଅଫ ମଡର୍ନ କମ୍ପ୍ୟୁଟର ବି ଏକ୍ସାମରେ ପଚାରେ, ତାହେଲେ ମଧ୍ୟ ଆମେ କହିବା ଆଲାନ ଟ୍ୟୁରିଂ ହଉଛି ଏଇ question right answer. Father of modern computer ବି ଯଦି ପଚାରେ, ତାହେଲେ ବି ଆମେ କହିବା ଅପସନ ବି ହଉଛି ଏଇ କ୍ୱେଶ୍ଚନ ରାଇଟ୍ ଆନ୍ସର। ତ 267 ଆନ୍ସର ହେଇଯିବ option B. Okay, next, Seismographic is an which type of a computer? Analog computer, digital computer, hybrid computer ନା none of these? 266 ର ଆନ୍ସର କଣ ହେଇଯିବ? 266 ର ଆନ୍ସର ହେଇଯିବ option A, analog computer. Analog computer ହବ ଏଇ କ୍ୱେଶ୍ଚନ ର ରାଇଟ୍ ଆନ୍ସର। 266 ର ଆନ୍ସର ହେଇଯିବ option A, analog computer is the right answer of this question. Which of the following is an example of analog computer? ଏମାନଙ୍କ ଭିତରେ କୋଉଟା ମୋର ଗୋଟେ analog computer example? Analog computer basically ଆମେ କୋଉଟାକୁ ୟୁଜ କରୁଛେ? ଯୋଉଥିରେ ଆମେ ମାପୁଛେ, ମେଜରମେଣ୍ଟ ପାଇଁ ୟୁଜ କରାଯାଏ। ତ ଭୋଲ୍ଟ ମିଟର, ଆମିଟର, ଏଇ ଦିଟା ଯାକ ହବ ଆମର ଆନାଲଗ କମ୍ପ୍ୟୁଟର। 265 ର ଆନ୍ସର ହେଇଯିବ option C. Okay, next, analog computer are used to measure. Analog computer କୁ ବେସିକାଲି ଆମେ କୋଉଥିପାଇଁ ୟୁଜ କରୁଛେ? କଣ ମେଜର କରିବା ପାଇଁ? ଆନାଲଗ କମ୍ପ୍ୟୁଟର କୁ ଆମେ କୋଉଥିପାଇଁ ୟୁଜ କରୁଛେ? ଆନାଲଗ କମ୍ପ୍ୟୁଟର କୁ ଆମେ ମେଜରମେଣ୍ଟ ପାଇଁ ୟୁଜ କରୁଛେ। ତ data and varies continuously, constant data, both A and B ହବ, ଅପସନ ସି ହବ ରାଇଟ୍ ଆନ୍ସର। 264 ର ମଧ୍ୟ 264 ଆନ୍ସର ହେଇଯିବ କନଷ୍ଟାଣ୍ଟ ଡାଟା ନୁହେଁ ସାର୍, କନଷ୍ଟାଣ୍ଟ ଡାଟା ନୁହେଁ, ଡାଟା that ଭ୍ୟାରିଜ କଣ୍ଟିନ୍ୟୁଅସଲି। ଯୋଉ ଡାଟା ଆମର ଭ୍ୟାରିଜ କରୁଥିବ, ସେଇ ଡାଟାକୁ ଆମେ ମେଜର କରିବା ପାଇଁ ଆମେ ଆନାଲଗ କମ୍ପ୍ୟୁଟରକୁ ୟୁଜ କରୁଛୁ। ତ 264 ଆନ୍ସର ହେଇଯିବ option A. Okay, next, analog computer works on the supply of, analog computer works on the supply of continuous electric pulse, ନା electronic pulse but not continuous, magnetic strength ନା natural strength? 263 answer କଣ ହେଇଯିବ? 263 answer ହେଇଯିବ option A, continuous electric pulse. Okay, continuous electric pulses, option A ହବ ଏଇ question right answer. Next, who designed the basic architecture of a computer? Who designed the basic architecture of a computer? କାହାକୁ ଆମେ କହୁଛେ? ଚାର୍ଲେସ ବାବେଜ ହେଲେ ଆମର ଫାଦର ଅଫ କମ୍ପ୍ୟୁଟର। ପାସ୍କାଲ କୁ ନା ଜନ୍ ଭନ୍ ନେଇମନ କୁ ନା କାହାକୁ କହୁଛେ? 262 ର ଆନ୍ସର ହେଇଯିବ ଅପସନ ଡି ହବ ରାଇଟ ଆନ୍ସର। ମତଲବ କମ୍ପ୍ୟୁଟର ଆମ ତ ଫାଦର ଅଫ କମ୍ପ୍ୟୁଟର ଚାର୍ଲେସ ବାବେଜ କୁ କହୁଛେ, କିନ୍ତୁ ଆମର ଯିଏ ଇନପୁଟ ଆଉଟପୁଟ ଯିଏ ଆମକୁ ଦେଇ କହିଥିଲେ, ଜଣେଇଥିଲେ ଯେ ଇନପୁଟ କେମିତି ଦିଆଯାଏ, ଇନପୁଟ ଆଉଟପୁଟ କଣ, ଏସବୁର ଯିଏ ଡେଭଲପ କରିଥିଲେ, ତ ତାକୁ ଆମେ କହୁଛେ ବେସିକ ଆର୍କିଟେକ୍ଚର ଅଫ କମ୍ପ୍ୟୁଟର। ତ ସେଗୁଡାକୁ ଯଦି ବେସିକ ଆର୍କିଟେକ୍ଚର ଅଫ କମ୍ପ୍ୟୁଟର, ତ ତାକୁ କିଏ ଡିଜାଇନ କରିଥିଲେ ନା John von Neumann. John von Neumann, basic architecture of computer the କିଏ ଡେଭଲପ କରିଥିଲେ? Who design the basic architecture of computer? That is John von Neumann. Okay, option D ହବ ଏଇ କ୍ୱେଶ୍ଚନ ର right answer. Next, the first super computer develop in India. ଆମର ପ୍ରଥମ ସୁପର କମ୍ପ୍ୟୁଟର ନାଁ କଣ ଥିଲା ଯୋଉଟା କି ଆମର ଇଣ୍ଡିଆରେ ଡେଭଲପ କରାଯାଇଥିଲା? ତ ତାକୁ ଆମେ କହୁଛେ ପରମ 80,000। ପରମ 80,000 ମଡେଲ ହେଲା ପରମ 80,000, ଯାହାକୁ ସି ଡେକ୍ କମ୍ପାନୀ ବନେଇଥିଲା। ଆଉ ୟାର ଯଦି ଆମକୁ ପଚାରେ ଜନକ, father of super computer in India, ତ ଆମେ କହିବା ବିଜୟ ଭଟକର, ବିଜୟ ଭଟକର। Which of the following was the first computer developed by India? ଏମାନଙ୍କ ଭିତରେ କୋଉଟା ଯୋଉଟା କି କମ୍ପ୍ୟୁଟର, ଏମାନଙ୍କ ଭିତରେ କୋଉ କମ୍ପ୍ୟୁଟର ଯୋଉଟା କି ଇଣ୍ଡିଆ ଦ୍ୱାରା ଡେଭଲପ କରାଯାଇଥିଲା? ତ ସିଦ୍ଧାର୍ଥ। ସିଦ୍ଧାର୍ଥ ହଉଛି ଏମିତି ଆମର ଡିଜିଟାଲ କମ୍ପ୍ୟୁଟର ଯୋଉଟା କି ଇଣ୍ଡିଆ ଫର୍ଷ୍ଟ ଡେଭଲପ କରିଥିଲା। ଓକେ, ଇଣ୍ଡିଆରେ ୟାକୁ ଡେଭଲପ କରାଯାଇଥିଲା। ତ ଇଏ ଥିଲା ଆଜିର 40ଟା କ୍ୱେଶ୍ଚିନ୍। ଆମେ ନେକ୍ସଟ କ୍ଲାସରେ ଆଉ ଏକ୍ସଟ୍ରା ଆଉ ଅଲଗା ଆଗକୁ କ୍ୱେଶ୍ଚିନ୍ କରିବା। ତ ପୁଣି ଆଉ ଥରେ କହିବା ପାଇଁ ଚାହିଁବି, ଯୋଉମାନେ ବି ମକ୍ ଟେଷ୍ଟ ଜଏନ୍ କରିବା ପାଇଁ ଚାହୁଁଛନ୍ତି ଆମର ଇଏ ପାଇଁ, ତ ଆପଣମାନେ ମକ୍ ଟେଷ୍ଟ ଜଏନ୍ କରିପାରିବେ। ଇଏ ରହୁଛି ଆପଣଙ୍କର ମକ୍ ଟେଷ୍ଟ। ଓକେ, ଇଏ ରହୁଛି ଆପଣଙ୍କର ମକ୍ ଟେଷ୍ଟ OSSC CGL exam ପାଇଁ ଆପଣମାନେ ମକ୍ ଟେଷ୍ଟ ଜଏନ୍ କରିପାରିବେ। 99 ରୁପିଜରେ ଆପଣମାନଙ୍କୁ ମିଳିଯିବ। 70+ ମକ୍ ଟେଷ୍ଟ ଆପଣମାନେ ପାଇବେ। ସିଲାବସ୍ ୱାଇଜ୍ ଆପଣଙ୍କର ରହିବ, ଟପିକ୍ ୱାଇଜ୍ ଆପଣମାନେ କ୍ୱେଶ୍ଚିନ୍ ପାଇବେ, କମ୍ପ୍ଲିଟ୍ ସିଲାବସ୍ ଆପଣମାନେ କଭର କରିବେ। 99 ରୁପିଜରେ ଏମିତି ଆପଣମାନଙ୍କୁ ମକ୍ ଟେଷ୍ଟ ମିଳିବ। ଭିଡ଼ିଓର ଡିସ୍କ୍ରିପସନରେ ମୁଁ ଡାଇରେକ୍ଟଲି ଲିଙ୍କ ଦେଇଛି, ସେ ଲିଙ୍କ ଉପରେ କ୍ଲିକ୍ କରିକି ଆପଣମାନେ ଏହାକୁ ପରଚେଜ କରିପାରିବେ। ତ ଆଜି ପାଇଁ ଏତିକି। ଜୟ ଶ୍ରୀରାମ।